ହେଇଛି। ସେଥିପାଇଁ କକା ତାଙ୍କର ମାନେ ପାଇଛନ୍ତି ନାଲି ଆମ୍ବ, କିନ୍ତୁ ଏତେ ଟେଷ୍ଟ ନୁହେଁ। ଯାହା ହଉ, ଯେଉଁ ଭଳି ହେଲେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ବର୍ତ୍ତମାନ କକା ବର୍ତ୍ତମାନ ନାଲି ଆମ୍ବ ପାଇଛନ୍ତି। ଦେଖନ୍ତୁ କକା, ଅନା ଏଡ଼ି କକା ବର୍ତ୍ତମାନ ଗୋଟେ ନାଲି ଆମ୍ବ ପାଇଛନ୍ତି। ଆଉ ଭାରି ଖଟା ଆମ୍ବିଳା, ପୁରା ଦାନ୍ତ ସହୁନାହିଁ। ସେଇ ଖଟା ଆମ୍ବ ଗୋଟେ ପାଇଛନ୍ତି କକା। ଆଉ ପାଇବାରୁ ସେ ବର୍ତ୍ତମାନ ମାନେ ପାଇଛନ୍ତି ସେ ନାଲି ଆମ୍ବ। ନାଲି ଆମ୍ବଟା ଏତେ ଟେଷ୍ଟ ନୁହେଁ, ଆଉ ଆମ ଏଇ ଗଛରେ ହେଇଥିଲା, ଆଉ ଏତେ ଟେଷ୍ଟ ନୁହେଁ। କକା କିନ୍ତୁ ପାଇଛନ୍ତି। ଦେଖାଯାଉ ସେ ନାଲି ଆମ୍ବକୁ ଆଣିକି କ'ଣ କରିବେ ବର୍ତ୍ତମାନ, ଖାଇବେ କହୁଛନ୍ତି ଖଟା କି ମିଠା, ତାଙ୍କ ଚାଖିବେ, ଟେଷ୍ଟ କରିବେ। ଆଉ ସକାଳୁ ସକାଳୁ ଗୋଟେ ଆମ୍ବ ମାନେ ଗଛରୁ ଖସିଛି, କିନ୍ତୁ ଫାଟିଯାଇଛି ଆମ୍ବଟା ଫାଟିଯାଇଛି। ସେଥିପାଇଁ କକା ତାଙ୍କର ମାନେ ପାଇଛନ୍ତି ନାଲି ଆମ୍ବ, କିନ୍ତୁ ଏତେ ଟେଷ୍ଟ ନୁହେଁ। ଯାହା ହଉ, ଯେଉଁ ଭଳି ହେଲେ ବି ସେ ଆମ୍ବଟା ଆମ୍ବ। ହେ କକା ପୁଣି ଆଇଲା ହେଇନା। ଆଉ ବର୍ତ୍ତମାନ କକା ବର୍ତ୍ତମାନ ସକାଳୁ ସକାଳୁ ମଟର ଫଟର ଧୋଇକି ପୁରା ରେଡ଼ି କରିସାରିଛନ୍ତି। ଇଟିଲି ପାଣି ଏଠି ବସି ସାରିଛି। ଆଉ ଗୋଟେ ଆଞ୍ଚ ଲଗେଇବା, ଲଗେଇକି ବର୍ତ୍ତମାନ ରଣ କକା ଆସିବେ, ଆସିନାହାନ୍ତି, ଆସିବେ। ଆମ ସୁର କକା ବର୍ତ୍ତମାନ ଆସିକି ବର୍ତ୍ତମାନ ରେଡ଼ି ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା ନା କାମ ଆଗେଇ ନେବା। କକା ବର୍ତ୍ତମାନ ଗରମ ଗରମ ଟିକେ ଚାହା ଟିକେ ପିଇ ପୁରା ତେଜ ହେଇଯିବ। ମୋ ଦେହଟା ବି ଟିକେ ଭଲ ନାହିଁ ଆଜି, ଜ୍ୱର ପୁରା ପ୍ରବଳ। ତ ସାଙ୍ଗମାନେ, ବର୍ତ୍ତମାନ ଜ୍ୱରକୁ ମେଡ଼ିସିନ ବର୍ତ୍ତମାନ ତିଆରି କରିବା। ବର୍ତ୍ତମାନ ଟିକେ ଗରମ ଚା ପିଇ ଦେଇକି ପୁରା ବଡି ଗରମ କରିଦେଇକି ବର୍ତ୍ତମାନ ଫିଟ୍ ହେଇକି ବର୍ତ୍ତମାନ କାମକୁ ଷ୍ଟାର୍ଟିଂ କରିବା। ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ କରିଦେବା କାମ, ବର୍ତ୍ତମାନ ଜବରଦସ୍ତ କାମ। କାରଣ ସକାଳୁ ସକାଳୁ ପୁରୀ, ଗୁଲଗୁଲା, ଇଟଲି, ଘୁଗୁନି, ପିଆଜି, ବରା, ବିରି ବରା, ଡାଲି ବରା, ମାନେ ବିଭିନ୍ନ ରକମର ଆଇଟମ୍ ପୁରା ମାନେ ଅଧଘଣ୍ଟା ଭିତରେ ପୁରା ସାରିକି ପୁରା ଛିନଛତ୍ର କରିଦେବା, ମାନେ ପୁରା ମାନେ ଜବରଦସ୍ତ କରିଦେବା ପୁରା ଭିଡ଼ିଓରେ ପୁରା ମାନେ ସୁପର କରିଦେବା ପୁରା। ବର୍ତ୍ତମାନ କକା ଦେଖନ୍ତୁ, କକା ବର୍ତ୍ତମାନ ବିଲକୁ ଯିବା ପାଇଁ ରେଡ଼ି ହେଇଗଲେଣି। ବିଲରେ ବର୍ତ୍ତମାନ ପାଣି ଲାଗିଲା, ହଳ ହେବ, ଆଉ ବୁଣି ପାରିବେନି। ବର୍ତ୍ତମାନ ହଳ ହେବ, ହଳ ସାରି କକା ତାପରେ ବାହାରିବେ ବିଲକୁ ମାନେ ରୋଇବା ପାଇଁ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ବନ୍ଧୁଙ୍କୁ ଦେବା ପାଇଁ ପକେଇଲେ କୁଆ ବନ୍ଧୁ ଆସିବେନି। ସିଏ ଅନେଇଛି, କୁକୁର ଅନେଇଛି, କୁଆ ଆସିବନି ଆଉ। କକା, କୁକୁର ଅନେଇଛି, ଆସିବନି। ତା ଗୋଡ଼ା କୁକୁର ଅନେଇଛି, ଜମା ଆସିବନି। ସେ ଦେଖି ଦେଖିକି ପଳେଇବ, ବୁଝିପାରିଲ ନା? ଭାରି ବଦମାସିଆ କୁକୁରଟେ। କକା ବର୍ତ୍ତମାନ କୁକୁର ଗୁଡ଼େଇ ଦେଲା, କୁଆ ଆସିବେନି ବୋଲି କୁକୁର ଗୁଡ଼େଇ ଦେଲା। ସେ ଇଏ କରୁଛି, କୁଆ ଏକୁ କରିବ, କୁଆ ଗୁଡ଼େଇ ଦେବ, ବୁଝିପାରିଲ ନା? ଜମା ଇଏ କରିବନି, ଆସିବନି କୁଆ, ଜମା ଆସିବନି। କକା ବର୍ତ୍ତମାନ କୁଆ କୁକୁର ଗୁଡ଼େଇଲେଣି। ଟେକା ଫେକା ଫୁକାର ତାମାନେ ଯିବ ଏକାଥରେ ଦୌଡ଼ିବ। ଏଇ ଏଇ ଏଇ। ତ ସାଙ୍ଗମାନେ, କକା ବର୍ତ୍ତମାନ ଗୁଡ଼େଇ ଦେଲେ କୁକୁରକୁ, ତାମାନେ କୁଆ ଆସିଯିବ। କୁଆ ପାଇଁ ଖାଦ୍ୟ ଦିଆହେଇଗଲା। କ'ଣ ବି ଛୁଆ ପୁଅ। ବର୍ତ୍ତମାନ ସାଙ୍ଗମାନେ, କକା କୁକୁରକୁ ଗୁଡ଼େଇ ଗୁଡ଼େଇ ଯାଇଛନ୍ତି। ଦେଖିଲା ବେଳକୁ ମାନେ କୁଆଙ୍କୁ ଖୋଇ ଦେଉନାହାନ୍ତି, ମାନେ କୁକୁର ଆସିକି। ଆମ୍ବ ପାଇଲେଣି କକା ଗୋଟେ, ନାଲି ଆମ୍ବ କକା ଗୋଟେ ପାଇଲେଣି। କକା, ନାଲି ଆମ୍ବ ନା କ'ଣ କହୁନି? ନାଲି ଆମ୍ବ ପାଇଲ ନା କ'ଣ? ହଁ, ନାଲି ଆମ୍ବ ତ କକା। ହଁ, ଗୋଟିଏ ତ ଖସିଛି ଆଉ ଏ ପାଖରେ ହେଇଥିଲା ବୋଧେ, ଏଇଠି କୋଉଠି ଖସିଛି। ସକାଳୁ ଗରମ ଗରମ ଚା। କକା ଇଆଡ଼ି ନା ସୁର କକାଙ୍କର ମୋର ଚା ଟିକେ ବାଡ଼େଇ ଦେମୁ ଟିକେ ବର୍ତ୍ତମାନ, ମାନେ ଚିୟର୍ସ କରିଦେମୁ ବର୍ତ୍ତମାନ, ଚିୟର୍ସ କରିଦେନୁ ବର୍ତ୍ତମାନ କକାଙ୍କର ମୋର ସକାଳୁ ସକାଳୁ ଚା। ବର୍ତ୍ତମାନ କକା କଲେଣି ମଦ। ଜବରଦସ୍ତ ଚା, ଜବରଦସ୍ତ ଚାକୁ ବର୍ତ୍ତମାନ ଫିଟ୍ କରିବା। ମୁଁ ଚା ଟିକେ ବେଶୀ ପିଏନି, ଜ୍ୱର ପାଟି କିଛି ଭଲ ଲାଗୁନି, ସେଥିପାଇଁ ଚା ଟିକେ ପିଇବା ପାଇଁ ବାଧ୍ୟ ହେଲି ସେଠୁ। ବର୍ତ୍ତମାନ ଆମ କକା ବର୍ତ୍ତମାନ ଚା ପିଇବା ପାଇଁ ରେଡ଼ି ହେଇଗଲେଣି। ମୁଁ ବର୍ତ୍ତମାନ ଏଠି ଚା ସହିତ ତା ଭିତରେ ଗୋଟେ ନିମିକି ମୁଁ ଭାଙ୍ଗିକି ପକେଇ ଦେଇଛି, ଆଉ ନିମିକି ଟେଷ୍ଟ ବି ବଢ଼ିଆ ହେଇଛି, ପୁରା ଖାସ୍ତା।
ସୁପର ଟେଷ୍ଟ, ଜବରଦସ୍ତ। ବର୍ତ୍ତମାନ କକା ବି ଚା ପିଇଲେ। କକାର ମୋର ବର୍ତ୍ତମାନ ଚା ପିଇକି ଆମେ କାର୍ଯ୍ୟକ୍ରମ ଆଗେଇ ନେବା। ରେଡ଼ି। ବର୍ତ୍ତମାନ ଇଟିଲି ପାଣି ଫୁଟିଲାଣି ଏପଟରେ। ଇଟିଲି ପାଣି ଫୁଟିକି ରେଡ଼ି ହେଲାଣି। ଇଟିଲିଟା ବସେଇଦେବା। ରଣ କକା ନ ଆସିବା ପୂର୍ବରୁ ତାଙ୍କ କାମ କିଛି ତୁଲେଇ ଦେବା। ତାଙ୍କ ଯେଉଁ ଇଟିଲି କାର୍ଯ୍ୟକ୍ରମଟା କରିଦେବା।
କ'ଣ ବାହାରୁନି କ'ଣ ସାର୍, ଟିକେ ଦେଖିବ ନା।
ସେ ଦେଖିନେବା। ବର୍ତ୍ତମାନ ସାଙ୍ଗମାନେ, କକା ଆସିନାହାନ୍ତି, ରଣ କକା। ମୁଁ ବର୍ତ୍ତମାନ ଇଟିଲି ବସେଇଦେଲି। ଆଉ ଇଟିଲି ମାନେ କକାକୁ ଆଉ ଭିଡ଼ିଓରେ ମାନେ ଦେଖିବେ, ଖାଲି ଇଟିଲି ପଛରେ ଆସିକି ବସେଇବେ। ମୁଁ ପ୍ରଥମବାର ତ ଇଟିଲି ମୁଁ ବସେଇଦେଲି। ପ୍ରଥମେ ମୁଁ ବସେଇଦେଲି। କକା ଆସିବେ ଖାଲି, ମାନେ ସେକେଣ୍ଡ ଭାଡ଼ି ଇଟିଲିଟା ତାଙ୍କ ଦାୟିତ୍ୱ। ବର୍ତ୍ତମାନ ମୋର ଫାଷ୍ଟ ଭାଡ଼ିଟା ମୁଁ ବସେଇଦେଲି। ବର୍ତ୍ତମାନ ସାଙ୍ଗମାନେ, ଇଟିଲି ରେଡ଼ି। ହଁ। ଦୁଆର ମୋର। ହଁ, ସାମ୍ନା ଘର, ଯୋଉ କୋଠା ଘରଟା, ମାନେ ଯୋଉ ଘରେ ରହୁଛି। ହଁ।
ସେଇ ଘର ତ ରହିଛି, ସେଇ ଯୋଉ ସାମ୍ନା ଯୋଉ ଘରଟା ଦାଣ୍ଡ ମେଲା ଭଳିଆ। ମେଲା ଭଳିଆ।
ମାନେ ବର୍ତ୍ତମାନ ଆଳୁ ଚପ ଗୋଲା କଲି, ଆଳୁ ଚପ ପଡ଼ିବ। କକା ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ ଆସି କକା ପୁରା ରେଡ଼ି। ପୁରା କକା ତାଙ୍କ କାମ ଓକେ କରିସାରିଲେଣି। ମୁଁ କକା ଆସିବା ଭିଡ଼ିଓଟା ଦେଖେଇଲିନି, କାହିଁକି ନା ଡେଲି ଆଉ କକା ତ ଆସୁଛନ୍ତି, ଟିକେ ଲେଟ୍ କରିକି ଆସୁଛନ୍ତି, ଦେଖେଇଲିନି। ବର୍ତ୍ତମାନ ଆମର ଏପଟରେ କକା ଫ୍ୟାନ୍ଟା ବନ୍ଦ କର। ଏପଟରେ ଗୁଲୁଗୁଲା ବି ରେଡ଼ି ହେଇଗଲାଣି। ସାଙ୍ଗେ ସାଙ୍ଗେ ଗୁଲୁଗୁଲା ପରେ ବିରି ବରା ନା ଡାଲି ବରା ଆଉ ଆଳୁ ଚପ ଅଛି ପକେଇବା। କକା ବର୍ତ୍ତମାନ ଇଟିଲି ପାଇଁ ରେଡ଼ି ହେଲେଣି। କକା ବର୍ତ୍ତମାନ ଇଟିଲି ତେଲ ମାରି, ବର୍ତ୍ତମାନ କଢ଼ାରୁ ତେଲ ଆଣିଲେ। କଢ଼ାରୁ ତେଲ ଆଣି କକା ବର୍ତ୍ତମାନ ଇଟିଲିରେ ମାରୁଛନ୍ତି। ମାରିକି ଆଣିକି କକା ଏଠି ବସେଇବେ। କକା ପାଣି ଦେଇଛ ନା? ନା ସେଦିନ ଭଳିଆ ତଳି ଲାଗିଯିବ, ପୁଣି ତଳେ ଲାଗିଯିବ। ଏପଟରେ ସାଙ୍ଗମାନେ ଗୁଲୁଗୁଲା ହେଇଗଲାଣି, ଗୁଲଗୁଲା ରେଡ଼ି।
ଏକିଟା ଯାଉଛି ଯିବା ଆସିବା ଯଦି କହୁନି ଫାଙ୍କାରେ କରୁଛି ପଣା ଖାଇ ଯେମିତି ପଥର ପାଇଁ ଯାଉଛି କହିବୁ ଯେତେବେଳେ ଯିବୁ।
କକା, ଗୁଲୁଗୁଲା ହେଇଗଲା।
ନେଇଯା ତୁ ଭିତରେ ପୁରେଇବୁ, ମୁଁ ସେଠି ଠିଆ ହେମି।
ନା, ଏଠି ରେଡ଼ି ହେଇଗଲାଣି, କିଛି ଅସୁବିଧା ନାହିଁ, ନିଅ। ଗୁଲୁଗୁଲା ବର୍ତ୍ତମାନ ରେଡ଼ି ହେଇଗଲାଣି ଆମର। କକା ବର୍ତ୍ତମାନ ତାଙ୍କର ଇଟିଲି ଗୋଟେ ଫର୍ମା ଦେଖନ୍ତୁ ପୁରେଇ ସାରିଲେଣି। ଖାଲି ଇଟିଲି ବସେଇବେ କକା। କକା ବସେଇଲେ ଷ୍ଟାର୍ଟ ହେବ। ଏପଟରେ ଆମର ମାନେ ବର୍ତ୍ତମାନ ଇଟିଲି ମାନେ ଗୁଲୁଗୁଲା ରେଡ଼ି, ଗରମ ଗରମ ଗୁଲୁଗୁଲା ଏପଟରେ ହେଉଛି ରେଡ଼ି। କୋହଲି ଏପଟରେ କ'ଣ କରୁଛନ୍ତି ଟିଅଲ ବାହାରେ, କୋହଲି ତାଙ୍କର କାମ ଚଲେଇଛନ୍ତି ଟିଅଲ ବାହାରେ। ଏଠି ଆମର ଗୁଲୁଗୁଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ହଁ, ବସେଇଦେଲେ ଇଟିଲି ଦିଆଯିବ ବର୍ତ୍ତମାନ। ଦଉନ, ଗରମ ହେଇଗଲା କକା। ମୋର ଡାଲି ବରା ଆଳୁ ଚପ ରେଡ଼ି ହେଇଗଲାଣି। ଆଉ ଭାଡ଼ି ଆଳୁ ଚପ ପକେଇବା, ଗୁଛି ବି ରେଡ଼ି ହେଲା, ଆଳୁ ଚପ ଗୋଲା ରେଡ଼ି ହେଲାଣି ବମ୍ ଭଳିଆ। ଆଉ ଏପଟରେ କକା ତାଙ୍କର କାଢ଼ିବା ଆମେ ଏଥିରେ। କକା ତାଙ୍କର ଇଟିଲି ଦେବା ପାଇଁ ରେଡ଼ି। ବର୍ତ୍ତମାନ ଇଟିଲି ଦେଲେ।
ଆଉ ଗୋଟେ ପ୍ଲେଟ୍ ଦେଲେ। ଫ୍ୟାନ୍ ଟିକେ ଦେଇଦେଲେ ଜୋର ଜୋର ଗରମ ହେବ, କକା ସାଙ୍ଗେ ସାଙ୍ଗେ କାମଟା ଆଗେଇ ନେବ। ଆଉ ସେଇ ହିସାବଟା ଦେଇଦେଲା। ଡାଲି ବରା ଆଳୁ ରେଡ଼ି ହେଇଗଲା। ବାସ୍, ଗୋଟେ ତାର 9 5 9 9 27 ଗୋଟେ ବାହାରୁଛି, 6 ବାହାରିଲେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ବି ରେଡ଼ିଲାଣି। କକା ତାଙ୍କର ଇଟିଲି ବର୍ତ୍ତମାନ ଆଉ ଗୋଟେ ଟ୍ରିପ୍ ଦେବେ।
କିଏ?
ସରିଗଲା କ'ଣ? ସରି ହେଇଯିବ ନା? ସରିଗଲାଣି। ଆଉ କକା ଲାଷ୍ଟରେ ବର୍ତ୍ତମାନ କକା ଶେଷ ହେଇଗଲାଣି। ଆସିକି ପୁରା କକା। ଧୂଳିଆ ଆଣିଛି, ଆଣି ନାହିଁ। ଧୂଳିଆ ପରିବା ଆଣି ବିକୁଥିଲା ସକାଳେ, ଦେଖିନୁ ବୋଧେ।
ତମ ଘରକୁ ଗଲା ମାଛ 2ଟା ଓଜନ ହେଲା। ଦୁଳିଆ କହୁନି, କହିଲା ତୁ 12 ଦେଇକିନି ବଡ଼ ଦେଇକିନି ତୁ ନେଇଯା। ମୁଁ କହିଲି ମୁଇଁ ଆସିକି ପହଞ୍ଚିନି, ତୁ ନେଇକି
ଘର ପାଖରେ ଦେଇଦିଏ ସେ।
ଦେଇଦେବୁ, ନହେଲେ କାଟିଦେବୁ, ସେ ବୁଢ଼ୀ ଲୋକ କାଟିଦେବୁ।
ଆଚ୍ଛା, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲି ବରା, ଗରମ ଗରମ ଡାଲି ବରା ହେଇଗଲାଣି। କକା ବର୍ତ୍ତମାନ ଇଟିଲି ସାରିକି ତାଙ୍କ ଘରକୁ ଯିବା ପାଇଁ ବିଦାୟର ଦିନ ହେଲାଣି। ମୋବାଇଲ କାଢ଼ିଲେ ବର୍ତ୍ତମାନ। ବାସ୍, ମୋ ପକେଟ୍ ହେଲା, ସେଇଟା ପକେଟ୍ ନା କ'ଣ? କକା ବର୍ତ୍ତମାନ ମୋବାଇଲ ବର୍ତ୍ତମାନ ଗାଡ଼ି। ବର୍ତ୍ତମାନ ଆମର ଗରମ ଗରମ ଡାଲି ବରା ରେଡ଼ି। ଡାଲି ବରା ରେଡ଼ି ସାଙ୍ଗକୁ ବର୍ତ୍ତମାନ ଜିଲାପି ମାଲପୁଆ ପକେଇବା। 31। ଗରମ ଗରମ ଡାଲି ବରା ରେଡ଼ି ହେଇଗଲାଣି। ଶିବବାବୁ ସେଠି ବର୍ତ୍ତମାନ ପାଲ ଟଙ୍କା ହେଇ ଦେଖା ହଉନି। ଏ ଦେଖନ୍ତୁ ଶିବବାବୁ। ଏଇ ଯେଉଁ ଏଟାକୁ ଭେଦେଇ ଦଉନ, ଏଟାକୁ କାହିଁକି ରଖିଲ? ଏଇଟା ଉଠି ଇଟିଲି ଗୋଟାକୁ ରଖି ହଟେଇ ଦେନେ ସେ ପଳେଇବ। ଚେୟାର ପାଣି ପକାନା କକା, ଖରାପ ହେଇଯିବ ଚେୟାର, ଜାଣିପାରୁନ ତମେ। ହେଲା ନା, ନଷ୍ଟ ହେଇଯିବ ଜିନିଷଟା, ଭଲ ହେବନି। ଦଉଛି ଦଉଛି, ବର୍ତ୍ତମାନ ଦଉଛି। ବର୍ତ୍ତମାନ ଡାଲି ବରା ରେଡ଼ି। କକା ବର୍ତ୍ତମାନ ଦେଖ, ଡାଲି ବରାକୁ ଅନେଇଛନ୍ତି କକା କେମିତି ଦେଖ। ଏଠି ବରା ହେଉଛି, ସେଠି କକା ତାଙ୍କର ଅନେଇଛନ୍ତି।
ଫ୍ରିଜରେ।